ମୋଟା ଅଙ୍କର ଜରିମାନା ଆଦାୟ ପ୍ରସଙ୍ଗରେ କୋହଳ ହେଲା ନିୟମ। ଧରପଗଡ଼ ଓ ଜରିମାନା ଆଦାୟକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ମାସରେ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ। ଉଜ୍ଜୀବିତ ଆଶା, ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ, ଗୋଟିଏ ସ୍ଥାନରେ ଢଳି ରହିଛି। ଇସ୍ରୋର ସୂଚନା, ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। କେନ୍ଦ୍ର ସରକାରଙ୍କ 100 ଦିନ ପୂର୍ତ୍ତି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡବ୍ୟଙ୍କ ସୂଚନା। ଓଡ଼ିଶାକୁ ମିଳିଛି ସର୍ବାଧିକ 16,000 କୋଟିର କେନ୍ଦ୍ରୀୟ ସହାୟତା। ଫୋନି ପାଇଁ 4,000, ଜଙ୍ଗଲ ସୁରକ୍ଷା ପାଇଁ 6,000 ଏବଂ ରେଳବାଇ କ୍ଷେତ୍ରରେ ମିଳିଛି 6,000 କୋଟି ଟଙ୍କା। ଅଟୋମୋବାଇଲ ସେକ୍ଟରକୁ ପୁଣି ଝଟକା। ଲଗାତାର ନବମ ମାସ କମିଲା ବ୍ୟବସାୟିକ ଯାନବାହନ ବିକ୍ରି ଓ ଉତ୍ପାଦନ। ସେପଟେ ମାନ୍ଦାବସ୍ଥା ପ୍ରଭାବରେ ଫିକ୍ସ ଡିପୋଜିଟ୍ ଏବଂ ଗୃହ ଋଣ ଉପରେ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୁରୀରେ ଜାରି ରହିଛି ଉଚ୍ଛେଦ। ବଡ଼ ଆଖଡ଼ା ମଠର ପଛ ପାର୍ଶ୍ୱ କୋଠାରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ମଠ ସମ୍ମୁଖ ଭାଗର 80 ବଖରା। ମୁଖ୍ୟ ମନ୍ଦିର ଗାଦି ଘର ସୁରକ୍ଷିତ। ଏବଂ ପୁଣି ପଦାରେ ପଡ଼ିଲା ବଦମାସ ପଡ଼ୋଶୀର ପାପି ଚେହେରା। ଟେଲିଭିଜନ ଡିବେଟ୍ରେ ପାକିସ୍ତାନୀ ମନ୍ତ୍ରୀଙ୍କ ସ୍ୱୀକାର। ପାକିସ୍ତାନ ପାଇଁ କାମ କରୁଛନ୍ତି ସୁଇସାଇଡ୍ ବମ୍ବର। ଜଣାଅଛି ସମସ୍ତଙ୍କ ଠିକଣା, ଜଣାଅଛି ମାଷ୍ଟର ମାଇଣ୍ଡ କିଏ ଆଉ କେଉଁ ମଦ୍ରାସା ଦେଇଛି ଟ୍ରେନିଂ।